ଓଡ଼ିଶା ସରକାରଙ୍କ ଜନସ୍ୱାର୍ଥ ବିରୋଧୀ ନୀତି, ଅଧିକ ମଦ ବିକ୍ରି ଓ ପ୍ରସାର ପାଇଁ ଅଜବ ସରକାରୀ ପ୍ରୋତ୍ସାହନ ନୀତି ଓ ପୁରସ୍କାର ବ୍ୟବସ୍ଥା। ପୁରୀ ଜିଲ୍ଲାରେ ଅବାଧ ମଦ କାରବାର ଏବଂ ବ୍ୟବହାର ଯୋଗୁଁ ବଢ଼ୁଛି ଘରୋଇ ହିଂସା, ଅପରାଧ, ବେକାରୀ ଓ ବିକଟ ସ୍ୱାସ୍ଥ୍ୟ ସମସ୍ୟା। ପୁରୀ ଜିଲ୍ଲାରେ ପଞ୍ଚକୋଶୀ ଅଞ୍ଚଳକୁ ନିଶାମୁକ୍ତ କରିବାକୁ ଆଗକୁ ଆସିଲା ମୋ ଓଡ଼ିଶା ନିଶାମୁକ୍ତ ଅଭିଯାନ। ଓଡ଼ିଶା ସରକାରଙ୍କ ଜନସ୍ୱାର୍ଥ ବିରୋଧୀ ଅଜବ ଅବକାରୀ ନୀତି ଯୋଗୁଁ ରାଜ୍ୟରେ ସାଧାରଣ ଜନତାଙ୍କ ମଧ୍ୟରେ ଅହେତୁକ ଭାବେ ମଦୁଆଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘରୋଇ ହିଂସା, ସାମାଜିକ ଅପରାଧ, ଚୋରି, ରାହାଜାନୀ, ଡକାୟତି, ଛିନତାଇ ସମେତ ଉତ୍କଟ ବେକାରୀ ଓ ନିଶାପାନ ଜନିତ ବିକଟ ସ୍ୱାସ୍ଥ୍ୟ ସମସ୍ୟା ଉଦ୍ବେଗଜନକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ମଦ ବିକ୍ରି ବୃଦ୍ଧି ଓ ପ୍ରସାର ନିମନ୍ତେ ମଦ ଦୋକାନୀଙ୍କ ନିମନ୍ତେ ଓଡ଼ିଶା ସରକାର ପ୍ରୋତ୍ସାହନ ଓ ପୁରସ୍କାର ବ୍ୟବସ୍ଥା ରଖିଥିବାରୁ ଦିନକୁ ଦିନ ରାଜ୍ୟରେ ଯୁବ, ମହିଳା ଓ କିଶୋର ବର୍ଗମାନଙ୍କ ମଧ୍ୟରେ ମଦ୍ୟପାନର ବହୁଳ ବ୍ୟବହାର ଦେଖାଦେଇଛି। ମଦ୍ୟପାନ ଯୋଗୁଁ ଅନେକ ଗରିବ, ଖଟିଖିଆ, ଶ୍ରମିକ ଶ୍ରେଣୀ ପରିବାର ତଳିତଳାନ୍ତ ହେଲେଣି। ପୁରୀ ଜିଲ୍ଲାରେ ମଦ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟର ପ୍ରସାର ଯୋଗୁଁ ଏହି ଜିଲ୍ଲାରେ ଦିନକୁ ଦିନ ଅପରାଧ ବୃଦ୍ଧି ହେବାରେ ଲାଗିଛି। ଏହି ଅଭାବନୀୟ ପରିସ୍ଥିତି ଜାରି ରହିଲେ ଭବିଷ୍ୟତରେ ଜିଲ୍ଲାରେ ବ୍ୟାପକ ଧନ ଜୀବନ ହାନି ସହିତ ସାମାଜିକ ଓ ସାଂସ୍କୃତିକ ବିଶୃଙ୍ଖଳା ସୃଷ୍ଟି ହେବ ବୋଲି ପୁରୀସ୍ଥିତ ମଙ୍ଗଳ ମଣ୍ଡପଠାରେ ମିଳିତ ଓଡ଼ିଶା ନିଶାମୁକ୍ତି ଅଭିଯାନ ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣ ବୈଠକରେ ଗଭୀର ଆଶଙ୍କା ପ୍ରକାଶ ପାଇଛି। ଅଭିଯାନର ରାଜ୍ୟ ଗଣମାଧ୍ୟମ ସମ୍ପାଦକ ସାମ୍ବାଦିକ ମଧୁସୂଦନ ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସାହିତ୍ୟିକ ବଦ୍ରି ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ରାଜ୍ୟ ସଭାପତି ପୂର୍ବତନ ବିଧାୟକ ପଦ୍ମଚରଣ ନାୟକ ଅଧିବେଶନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅଧିବେଶନରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ସଦସ୍ୟମାନେ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ମଦନୀତିକୁ ସଭାରେ ତୀବ୍ର ବିରୋଧ କରାଯାଇଥିଲା। ଏଥିରେ ଚକ୍ରଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଅସ୍ଥାୟୀ ଜିଲ୍ଲା ସଂଯୋଜନା କମିଟି ଗଠନ କରାଯାଇଛି। ଆଗାମୀ 5 ଦିନ ମଧ୍ୟରେ ବ୍ଲକ କମିଟି ଗଠନ କରାଯାଇ ଅଗଷ୍ଟ 5 ତାରିଖ ସୁଦ୍ଧା ପୂର୍ଣ୍ଣାଙ୍ଗ ଜିଲ୍ଲା କମିଟି ଗଠନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସରକାର ଆଗାମୀ ଦିନରେ ଅନ୍ତତଃ ପଞ୍ଚକୋଶୀ ଅଞ୍ଚଳରେ ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ସଭାରେ ଦାବି କରାଯାଇଛି। ଏ ଦିଗରେ ସରକାର ବିଫଳ ହେଲେ ଆଗାମୀ ଅଗଷ୍ଟ 15 ଓ ଅକ୍ଟୋବର ମାସ 23 ତାରିଖ ଦିନ ଜିଲ୍ଲା ଓ ବ୍ଲକ ମହକୁମା ସମ୍ମୁଖରେ ଗଣ ଆନ୍ଦୋଳନ ଓ ପିକେଟି କରାଯିବ। ସରକାର ଦାବି ନ ଶୁଣିଲେ ଏହି ଆନ୍ଦୋଳନକୁ ଗ୍ରାମସଭା ପର୍ଯ୍ୟନ୍ତ ନିଆଯିବ ବୋଲି ସଭାରେ ସଦସ୍ୟମାନେ ମିଳିତ ଶପଥ ଗ୍ରହଣ କରିଥିଲେ। ଏହି ଅଧିବେଶନରେ ସମାଜସେବୀ ମଳୟ ତ୍ରିପାଠୀ, ଜଗନ୍ନାଥ ଦେଓ, ଲାଲା ଆନନ୍ଦ କୁମାର ସିଂ, କିଷାନ ପଟ୍ଟନାୟକ, ଛାୟାକାନ୍ତ ନାୟକ, ଡାକ୍ତର ରାଧେଶ୍ୟାମ ରଥ, ଶୁଭେନ୍ଦୁ ରାଉତରାୟ, ଦିଗମ୍ବର ବେହେରା, ଉମେଶ ଦାସ, ଅପର୍ଣ୍ଣା ନାୟକ, ସସ୍ମିତା ସାହୁ, କବିତା ପରିଡ଼ା, କୁନ୍ତଳା କୁମାରୀ ବିଶ୍ୱାଳ, ଜୟନ୍ତୀ ମହାପାତ୍ର, ଶୁଭଶ୍ରୀ ଦାସ ଏବଂ ବିନ୍ଦୁଲତା ଆଚାର୍ଯ୍ୟ, ସତ୍ୟନାରାୟଣ ସାହୁ, ଦେବରାଜ ଦାସ, ଶାଶ୍ୱତ ମହାନ୍ତି ପ୍ରମୁଖ ନାରୀ ନେତ୍ରୀମାନେ ଯୋଗ ଦେଇଥିଲେ। ମାନବ ଅଧିକାର କର୍ମୀ ସସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ଯୁବ ଶକ୍ତି, ମହିଳା ଶକ୍ତି ମାନେ ମୁଁ ବିଦୁଲତା ଆଚାର୍ଯ୍ୟଙ୍କ କଥା କହୁନି, କିମ୍ବା ଅପର୍ଣ୍ଣାଙ୍କ କଥା କହୁନି, ମାନେ ଯୁବା ଯେ ପର୍ଯ୍ୟନ୍ତ ଆଗକୁ ଆସିନାହାନ୍ତି ଏ ଆନ୍ଦୋଳନ ନିରର୍ଥକ। ସିଧାସଳଖ କହୁଛି, ଏଇଟା ଆନ୍ଦୋଳନ ନିରର୍ଥକ। ଆମେ ଅଲରେଡ଼ି ଆମର ଡେଥ୍ ହେଇସାରିଲାଣି। ମୁଁ ବୋଧେ ଭାବୁଛି ମୁଁ ଡେଥ୍ ପାଖରେ ଅଛି, ଆପଣମାନଙ୍କର ଡେଥ୍ ହେଇସାରିଲାଣି। ଖରାପ ଭାବିଲେ କିଛି ନାହିଁ। ଯେ ପର୍ଯ୍ୟନ୍ତ ଆମେ କଲେଜ ଛାତ୍ରମାନଙ୍କୁ କିମ୍ବା ଯୁବକମାନଙ୍କୁ ଏକତ୍ରିତ କରିପାରି ନାହିଁ ଆଜ୍ଞା, ମୁଁ ପ୍ରତିଦିନ ଗାଁ ଗାଁ ବୁଲୁଛି, ଦେଖୁଛି ଗାଁରେ ସନ୍ଧ୍ୟା ହେଲା ମାନେ ଅନ୍ଧାର ଯେମିତି ଆସିଯାଉଛି, ଅନ୍ଧାରରେ ମଦୁଆଲା ହେଉଛନ୍ତି ଗାଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।